ରାଜଧାନୀରେ କାଳବୈଶାଖୀ ତାଣ୍ଡବ ପରେ ବିଜୁଳି ସମସ୍ୟା। 8 ଘଣ୍ଟାରୁ ଅଧିକ ସମୟ ବ୍ଲାକଆଉଟ ପରେ କରେଣ୍ଟ ଆସିଛି। ହେଲେ ଲୋ ଭୋଲଟେଜ୍ ଲୋକଙ୍କର ଟେନସନ୍ ବଢ଼ାଇଛି। ନୟାପଲ୍ଲୀ N5 ଅଞ୍ଚଳରେ ରାତି 1ଟାରେ ଆସିଛି କରେଣ୍ଟ। ଲୋ ଭୋଲଟେଜ୍ ପାଇଁ ଲୋକଙ୍କର ସମସ୍ୟା କମିନି। ବିଳମ୍ବିତ ରାତି ଯାଏ ବିଭିନ୍ନ ଅଞ୍ଚଳରେ ପାୱାରକଟ୍ ଯୋଗୁଁ ଅନ୍ଧାର ଭିତରେ ଲୋକମାନେ ରହିଥିଲେ। ସେଭଳି ଶହୀଦନଗର ଅଞ୍ଚଳରେ ମଧ୍ୟ ବିଦ୍ୟୁତ୍ ସେବା ବ୍ୟାହତ ହୋଇଥିଲା। ସେପଟେ ସ୍ଥିତିକୁ ସ୍ୱାଭାବିକ କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ କାମରେ ଲାଗିଥିଲେ ଶକ୍ତି ବିଭାଗ ଏବଂ ଅଗ୍ନିଶମ ବାହିନୀ। ତେବେ ରାଜଧାନୀରେ କାଳବୈଶାଖୀର ତାଣ୍ଡବ ପରେ ବିଜୁଳି ସମସ୍ୟା ଦେଖିବାକୁ ମିଳିଛି। 8 ଘଣ୍ଟାରୁ ଅଧିକ ସମୟ ବ୍ଲାକଆଉଟ ପରେ କରେଣ୍ଟ ଆସିଛି। ହେଲେ ଲୋ ଭୋଲଟେଜ୍ ସମସ୍ୟା ଲୋକଙ୍କର ଟେନସନ୍ ବଢ଼ାଇ ଦେଇଛି। ନୟାପଲ୍ଲୀ N5 ଅଞ୍ଚଳରେ ରାତି 1ଟାରେ କରେଣ୍ଟ ଆସିଛି ସତ, କିନ୍ତୁ ଲୋ ଭୋଲଟେଜ୍ ପାଇଁ ଲୋକଙ୍କର ସମସ୍ୟା କମିନି। ବିଳମ୍ବିତ ରାତି ଯାଏ ବିଭିନ୍ନ ଅଞ୍ଚଳରେ ପାୱାରକଟ୍ ଯୋଗୁଁ ଅନ୍ଧାର ଭିତରେ ଲୋକମାନେ ରହିଥିଲେ। ସେଭଳି ଶହୀଦନଗର ଅଞ୍ଚଳରେ ମଧ୍ୟ ବିଦ୍ୟୁତ୍ ସେବା ବ୍ୟାହତ ହୋଇଥିଲା। ସେପଟେ ସ୍ଥିତିକୁ ସ୍ୱାଭାବିକ କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ କାମରେ ଲାଗିଥିଲେ ଶକ୍ତି ବିଭାଗ ଏବଂ ଅଗ୍ନିଶମ ବାହିନୀ। ତେବେ ନୟାପଲ୍ଲୀ N5 ଅଞ୍ଚଳରେ ସ୍ଥିତି କ'ଣ ରହିଛି ସେ ସମ୍ପର୍କରେ ଅଧିକ ଜାଣିବା ପାଇଁ ସିନିୟର ରିପୋର୍ଟର ଅରୁଣ ସାହୁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଅରୁଣ, କାଳବୈଶାଖୀ ଯଦି ଦେଖିବା ଗତକାଲି ଅପରାହ୍ନରେ ଅନେକ କିଛି ଛଡ଼େଇ ନେଇଛି। ଆମେ ଦେଖୁଥିଲେ ଯେ କେମିତି ଯଦି ଦେଖିବା କଳିଙ୍ଗ ଷ୍ଟାଡିୟମର ଚିତ୍ର ମଧ୍ୟ ବଦଳାଇ ଦେଇଛି, ଅନେକ ସ୍ଥାନର ଚିତ୍ର ବଦଳାଇ ଦେଇଛି। କରେଣ୍ଟ ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ନୟାପଲ୍ଲୀ ଅଞ୍ଚଳରେ ତ ଅଛନ୍ତି, ସେଠାରେ କରେଣ୍ଟ ତ ଆସିଛି, କିନ୍ତୁ ଲୋ ଭୋଲଟେଜ୍ ସମସ୍ୟା ଦେଖିବାକୁ ମିଳିଛି। ଲୋକମାନେ କେମିତି ହଇରାଣ ହରକତ ହେଉଛନ୍ତି ଏ ସମସ୍ୟାକୁ ନେଇକି?
ଦେଖନ୍ତୁ, କାଳବୈଶାଖୀର ତାଣ୍ଡବ ପରେ ବର୍ତ୍ତମାନ ଏବେ କହିପାରିବା ଯଦି ସ୍ୱାଭାବିକ ବର୍ତ୍ତମାନ ପରିସ୍ଥିତି ହେଇପାରିନି। ଭୁବନେଶ୍ୱର ଯଦି ପ୍ରମୁଖ ଯଦି କହିପାରିବା ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ନୟାପଲ୍ଲୀ ଅଞ୍ଚଳର ବିଦ୍ୟୁତ ସମସ୍ୟା ଦେଖାଦେଇଛି। ବର୍ତ୍ତମାନ ଆମେ ଅଛୁ ନୟାପଲ୍ଲୀ N5 ଅଞ୍ଚଳରେ, ଯୋଉଠିକି ଗତକାଲି ଏ ଅଞ୍ଚଳରେ ଅଧିକ ପ୍ରଭାବ ଦେଖିବାକୁ ମିଳିଥିଲା। ରାତି ପାଖାପାଖି 1ରୁ 3ଟା ଭିତରେ କରେଣ୍ଟ ଆସିଛି, କିନ୍ତୁ ବର୍ତ୍ତମାନ ଯେହେତୁ ଇଲେକ୍ଟ୍ରିର ଯଦି ସମସ୍ୟା ରହିଛି, ଲୋ ଭୋଲଟେଜ ରହିଛି, ସିଧାସଳଖ ମଧ୍ୟ ମୁଁ ଚିତ୍ର ଦେଖିବି, ଜଣଙ୍କର ଘରେ ମୁଁ ମଧ୍ୟ ଅଛି, ଦେଖିବେ କୋଭଳି ଭାବରେ ରହିଛି ଲୋ ଭୋଲଟେଜର ସମସ୍ୟା ଦେଖିବାକୁ ମିଳିଛି ଅଞ୍ଚଳରେ। କାଲି ରାତିଠୁ ପାଣି ଆସିପାରୁନି। ଏହା ସହିତ ଯଦି କହିପାରିବା, ଯଦି ଦେଖିବେ କି ଯୋଉ ସିଚୁଏସନ ରହିଛି, ସେ ସିଚୁଏସନରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। ଦେଖନ୍ତୁ, ମୁଁ ବର୍ତ୍ତମାନ କରେଣ୍ଟ ଦେଲି, କୋଭଳି ଭାବରେ ଫ୍ୟାନ୍ ବୁଲୁଛି ତାର ଏଇଠୁ ସ୍ପଷ୍ଟ ଚିତ୍ର ହିଁ ଜାଣିପାରିବେ। ବର୍ତ୍ତମାନ ଯିଏକି ଫ୍ୟାନ୍ ମଧ୍ୟ 5 ନମ୍ବରରେ ରହିଛି, ସୁଇଚର 5 ନମ୍ବର ରହିଛି, ତଥାପି କୋଉଭଳି ଭାବରେ ଏଇଠି ତାର କରେଣ୍ଟର ଫ୍ଲୋ ରହିଛି ତାହା ସ୍ପଷ୍ଟ ଭାବରେ ଏଠୁ ହିଁ ଜଣାପଡୁଛି। ଆମେ କିଛି ପ୍ରତିକ୍ରିୟା ନେବା ଯୋଉମାନେ ଏ ଅଞ୍ଚଳରେ ହଷ୍ଟେଲ କରି ରହୁଛନ୍ତି, ଏହା ସହିତ ଅନେକ ଲୋକ ମଧ୍ୟ, ସାଧାରଣ ଲୋକ ମଧ୍ୟ ରହୁଛନ୍ତି, ସେମାନଙ୍କର ଅଭିଯୋଗ ମଧ୍ୟ ରହିଛି ଯେ ଗତକାଲି ଠାରୁ ସେମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପ୍ରତିକ୍ରିୟା ନେବା। ଆଜ୍ଞା, ଗତକାଲି ଯେଉଁଭଳି ଭାବରେ କାଳବୈଶାଖୀ ତାଣ୍ଡବର ପ୍ରଭାବ ଦେଖିବାକୁ ମିଳିଲା, ପରବର୍ତ୍ତୀ ସମୟରେ ବିଦ୍ୟୁତକୁ ନେଇକରି ମଧ୍ୟ ବିଳମ୍ବିତ ରାତି ପର୍ଯ୍ୟନ୍ତ କରେଣ୍ଟ ଆସିପାରିନଥିଲା। କେତେବେଳେ ଆସିଲା? ବର୍ତ୍ତମାନ ଆସିଲା ପରେ ସ୍ଥିତି କଣ ରହିଛି?
2ଟା ରାତିରେ ଆସିଲା ବିଦ୍ୟୁତ, କିନ୍ତୁ ସେ ନ ଆସିବା ସହିତ ସମାନ। ପୁରା 5ରେ ଯୋଉ ଫ୍ୟାନଟା ବୁଲିବା କଥା 1ରେ ବୁଲୁଛି। ସେଟା କିଛି ମାନେ ନାହିଁ, ମାନେ ଆସିବାର କିଛି ଫାଇଦା ନାହିଁ। ନା କରେଣ୍ଟ ଅଛି ନା ପାଣି ଅଛି, କାରଣ ଆମେ ମଟର ବି ଚଲେଇ ପାରୁନୁ, ପାଣି ବି ନାହିଁ। ତେଣୁ 20 ଘଣ୍ଟା ହେଇଗଲା, 18ରୁ 20 ଘଣ୍ଟା ହେଇଗଲା, ଆମେ ଭୁବନେଶ୍ୱରରେ ଏଇଭଳିଆ ଅବସ୍ଥା। ପୁଣି ଭିଆଇପି ଏରିଆରେ ରହିଛୁ, ନୟାପଲ୍ଲୀ ଭଳିଆ ଅଞ୍ଚଳରେ ରହିଛୁ, କିନ୍ତୁ କିଛି ମାନେ ଯୋଉ ଆପଣ ଭାବୁଥିବେ ଯୋଉ ଭଳିଆ ଖରା ଦିନ ହ୍ୟୁମିଡିଟି ଯାହା ଅଛି, ସେଇଥିରେ ଆମେ କୋଉ ଭଳିଆ ଅସୁବିଧା ଫେସ୍ କରୁଛୁ।
ଆପଣ ଅଭିଯୋଗ କରିଛନ୍ତି ବର୍ତ୍ତମାନ ଲୋ ଭୋଲଟେଜ ସମସ୍ୟା
ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି। ମାନେ ସେମାନେ ବର୍ତ୍ତମାନ ଫୋନ କାଢିକି ରଖିଦେଇଛନ୍ତି, ରିସିଭର କାଢିକି ରଖିଦେଇଛନ୍ତି। ଫୋନ ରଖୁ ମାନେ ରିଙ୍ଗ ବି ହଉନି। ମଝିରେ କେତେ ସମୟ ରିଙ୍ଗ ହେଲା, ବର୍ତ୍ତମାନ ରିଙ୍ଗ ବି ହଉନି, ଫୋନ ରିଙ୍ଗ ବି ହଉନି, କେହି ଉଠଉନାହାନ୍ତି। ଏବେ ବି ଗଛ ପଡିକି ରହିଛି। ମାନେ ସିଏ ଗଛ ପଡୁ ଯାହା ପଡୁ, ସେ ତ ରିଙ୍ଗ ଆମର ତ ଲାଇନ 2ଟା ବେଳୁ ଦେଇଛନ୍ତି, କିନ୍ତୁ ସେ ଲାଇନ ନ ଦେବା ସହିତ ସମାନ।
ସାର୍, କଣ କହିବେ ବର୍ତ୍ତମାନ ସ୍ଥିତି? ଏଇଠୁ ପାଖାପାଖି 500 ମିଟର ବୋଧେ ହବ ଇଲେକ୍ଟ୍ରିକ ଅଫିସ। କେତେଥର ଆପଣ ଅଭିଯୋଗ କଲେଣି, କେତେଥର ସେଠି ଯାଇ ଦୌଡ଼ିଲେଣି?
ମୁଁ 5-6 ଥର ଗଲେଣି। ସେ କହୁଛନ୍ତି ହଁ ପଠଉଛୁ, ଯାଉଛୁ, କରୁଛୁ, ଏଇଭଳିଆ ରେସ୍ପନ୍ସ ଠିକ ନାହିଁ।
କରେଣ୍ଟ ତ ଅଛି ନା?
କରେଣ୍ଟ ଅଛି ତାଙ୍କର। ସେ କହୁଛନ୍ତି ଆମେ ଯିବୁ, ଫ୍ୟୁଜ ଉଡି ଯାଇଛି, ଦେଖିବୁ, କିନ୍ତୁ ଆସୁନାହାନ୍ତି। ମୁଁ 4:30 ରାତିରୁ ଯାଇକି ତାଙ୍କୁ କମ୍ପ୍ଲେନ ଦେଇକି ଆସିଲିଣି। ତାପରେ 2 ଥର 3 ଥର ବି ଗଲିଣି।
କଣ ସମସ୍ୟା ବର୍ତ୍ତମାନ ଆପଣ ହଷ୍ଟେଲରେ ରହୁଛନ୍ତି, କରେଣ୍ଟର ଯୋଉଭଳି ଭାବରେ ରହିଛି ସିଚୁଏସନ ରହିଛି, ଲୋ ଭୋଲଟେଜ ରହିଛି, କଣ ସମସ୍ୟା ସବୁ ରହୁଛି?
ସମସ୍ୟା ସବୁ ବହୁତ ରହୁଛି। ମାନେ ହଷ୍ଟେଲ ଲାଇଫ ତ ଆପଣ ଜାଣିଥିବେ, ପାଣି ନ ଆସିଲେ ଆମର କିଛି ବି ସୁବିଧା ହେଇପାରିବନି। ତାପରେ ପାଣି ବି ନାହିଁ, ଖାଇବା ନାହିଁ, ରାତିଠାରୁ ପାଣି ନାହିଁ। କରେଣ୍ଟ ତ ଯାହା 2ଟାରେ ଆସିଲା, ଆପଣ ଦେଖୁଥିବେ, କହୁଥିଲେ ଆଣ୍ଟି, ସେ ପୁରା ପୁଣି ଡିମ୍। ତାପରେ ଖାଇବା ନାହିଁ, ସକାଳୁ ଉଠିକି ଆମେ ବିସ୍କିଟ ଖାଇକି ହିଁ ରହୁଛୁ, ରୋଷେଇ କରିବାକୁ ପାଣି ହିଁ ନାହିଁ।
ମୁହଁ ଧୋଇବା ପାଇଁ ପାଣି ନାହିଁ।
ରୋଷେଇବାସ?
ରୋଷେଇବାସ କଣ କରିବୁ ଭାବୁଛୁ। ବାହାରୁ ତ ଅର୍ଡର କଲେ ବି ଏଇ ନୟାପଲ୍ଲୀ ଏରିଆରୁ ଅର୍ଡର କରିବା, ତାଙ୍କର ବି ସେମାନେ କଣ କରିଥିବେ କଣ ନାହିଁ ଦେଖିବା। ରୋଷେଇବାସ ଯଦି ପାଣି ଆସିଲା ରୋଷେଇ ହବ, ନହେଲେ ବିସ୍କୁଟ ଖାଇକି ହିଁ ରହିବୁ, ଆଉ କଣ କରିବୁ।
ଗ୍ୟାସ୍ ମଧ୍ୟ ରେଟ୍ ବଢିଲାଣି।
ହଁ, ଗ୍ୟାସ୍ ରେଟ୍ ତ ବଢୁଛି। ହଷ୍ଟେଲରେ ଆଉ ଆମେ ପବ୍ଲିକରୁ ଗ୍ୟାସ୍ କିଣିଲା ବେଳକୁ ମାନେ ବହୁତ ରେଟ୍, ହାଇ ରେଟ୍, ମାନେ 250 ଟଙ୍କାରେ ବି ଆମେ ଏବେ କିଣୁଛୁ ଗ୍ୟାସ୍।
ରାତିଠୁ ବର୍ତ୍ତମାନ କରେଣ୍ଟ ନାହିଁ, ପାଣି ଉଠି ପାରିନି କହୁଛନ୍ତି, କଣ କେତେ ସମସ୍ୟା ଅଛି?
ପାଣିର ସମସ୍ୟା ନାହିଁ, ଝିଅମାନେ କି ପୁଅମାନେ ବି କଲେଜ ଯାଇପାରୁନାହାନ୍ତି। କୋଉମାନେ ଡ୍ୟୁଟିରୁ ବି ଆସୁଛନ୍ତି, ଡ୍ୟୁଟି ଯିବେ କି ନାହିଁ, ମୁହଁ ଧୋଇବାକୁ ପାଣି ନାହିଁ, ବ୍ରସ୍ ବି କରିପାରୁନୁ, କେମିତି ଡ୍ୟୁଟି ଯିବୁ? ମାନେ ସିରିୟସଲି ଜଲ୍ଦି ଟିକେ ଦବା ପାଇଁ ଚେଷ୍ଟା କରିବାଟା ମୋ ମତରେ ଭଲ।
କଣ କହିବେ?
ଆମର ତ ପିଲାଙ୍କର ଏକ୍ଜାମ ଅଛି, ସେମାନେ ସବୁ ଯାଇଛନ୍ତି ସକାଳୁ, ପାଣି ତ ଆସୁନି, ଲୋ ଭୋଲଟେଜ ଅଛି, ଆଉ ସେଥିପାଇଁ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଆମ ହଷ୍ଟେଲ ଛୁଆ ତ ଆମର ଏଇଠି 50-60 ଛୁଆ ରହୁଛନ୍ତି, ସେମାନେ ତ ବହୁତ ହଇରାଣ ହୁଅନ୍ତି। କାଲି ଦିନ 2ଟାରୁ ଆଜି ପର୍ଯ୍ୟନ୍ତ ଲାଇନ କିଛିର ଲାଇନର କିଛି ବି, ମୁଁ ଫୋନ କରିଥିଲି ଅଫିସକି, କିନ୍ତୁ ରିସିଭ କଲେନି କଲ୍, ଆଉ ରିସିଭ କଲେ ହୋଲ୍ଡ କରିକି ରଖିଦେଲେ, ନୋ ରେସ୍ପନ୍ସ।
କଣ ଇଲେକ୍ଟ୍ରିର ବର୍ତ୍ତମାନ କରେଣ୍ଟ ଅଛି କିନ୍ତୁ ଲୋ ଭୋଲଟେଜ, କେମିତି କେତେ ସମସ୍ୟା?
ଆପଣ ତ ଦେଖୁଛନ୍ତି ନା, ଆମ ଲାଇନ ତ ଆସୁନି। କିନ୍ତୁ ଆମର ଯୋଉ ଏବେ ବିଜେପି ସରକାର ଆଇଛି, ମୋହନ ସରକାର କଲେ କି ଲୋକମାନେ ଅସୁବିଧା ହେବେନି ଲାଇନରେ, କି ଆମେ 24 ଘଣ୍ଟା ଲାଇନ ଦେବୁ। ଏବେ ମୋହନ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, କେମିତି ଲାଇନ ଆସିବ ଆପଣମାନେ ଦେଖନ୍ତୁ। ମୋହନ ସରକାର ଏବଂ କଣ।
ଆପଣ ଶୁଣୁଥିଲେ ବର୍ତ୍ତମାନ N5 ଅଞ୍ଚଳରେ ସମସ୍ୟା ରହିଛି। ତ ବର୍ତ୍ତମାନ ଇଲେକ୍ଟ୍ରିକ ଅଫିସ ସେଇଠି ରହିଛି, ସେଠି ମଧ୍ୟ ବାରମ୍ବାର ଯୋଗାଯୋଗ କରିଛନ୍ତି, ଯାଇଛନ୍ତି ମଧ୍ୟ, ସମସ୍ୟାର ସମାଧାନ ହେଇନଥିବା କଥା କହୁଛନ୍ତି। କେବଳ ଏ ଗୋଟିଏ ଅଞ୍ଚଳ ନୁହେଁ, ନୟାପଲ୍ଲୀର IRC village କଥା କୁହନ୍ତୁ, ଭିଆଇପି ଏରିଆ ଅଞ୍ଚଳ କଥା କୁହନ୍ତୁ, ଏହା ସହିତ ଜୟଦେବ ବିହାର, ଆଚାର୍ଯ୍ୟ ବିହାର କଥା କୁହନ୍ତୁ, କିଛି ଜାଗାରେ ଏଭଳି ସମସ୍ୟା ଥିବା ଅଭିଯୋଗ କରୁଛନ୍ତି। ତେବେ ଦେଖିବାର କଥା କଣ।
ନିଶ୍ଚିତ ଭାବରେ ଅରୁଣ, ଲୋ ଭୋଲଟେଜ ସମସ୍ୟା ଲୋକମାନଙ୍କୁ ହଇରାଣ ତ ଯେତିକି କରୁଛି କରୁଛି, ତା ଭିତରେ ଅଧିକ ହଇରାଣ କରୁଛି ଯେତେବେଳେ ବିଦ୍ୟୁତ ବିଭାଗର କର୍ମଚାରୀମାନେ ଫୋନକୁ ଗ୍ରହଣ କରୁନାହାନ୍ତି ଏବଂ ଫୋନକୁ ସେମିତି ଉଠେଇକି ରଖିଦେଉଛନ୍ତି, ଏ ଅଭିଯୋଗ ଆସୁଛି।
ଆଗାମୀ ଦିନରେ ବା କହିପାରିବା କିଛି ସମୟ ପରେ ଏହାର ସ୍ଥିତି ପୂର୍ବଭଳି ସ୍ୱାଭାବିକ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଅରୁଣ।